ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆର୍କୋଲୋଜି କହିଛି ଛାତ ଫାଟିଲାଣି, ପାଣି ଗଳୁଛି, କବାଟ ଗୁଡ଼ା ମେଲିଗଲାଣି। ମୋ ରିପୋର୍ଟ ନୁହଁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆର୍କୋଲୋଜି ରିପୋର୍ଟ ସେ ଜଣେଇଛି ତୁରନ୍ତ ମରାମତି କର। ପୁରୀ ରଜା ମଧ୍ୟ କହିଛନ୍ତି ରତ୍ନ ଭଣ୍ଡାର ଖୋଲିଦିଅ। କପିଳେନ୍ଦ୍ର ଦେବ ଦକ୍ଷିଣାଥ ଜିତି ହୀରା ନୀଳା ମୋତି ମାଣିକ ସୁନା ଆଣି ରଖିଥିଲେ, ତାକୁ ଲୋକଲୋଚନକୁ ଆଣ। ପୃଥିବୀର ବହୁ ମସଜିଦ, ଚର୍ଚ୍ଚ, ମନ୍ଦିର, ଇଣ୍ଡିଆର ସୋମନାଥ, ଆମର ବଦ୍ରିନାଥ, କେଦାରନାଥ, ସବୁ ମନ୍ଦିରର ହିସାବ ଦେଇ ସାରିଲେଣି, ସେ ଏତେ ସୁନା ଅଛି। ଆମର ଦୁଃଖର ବିଷୟ, ଚାବିକି କୁଆଡ଼େ ହଜେଇ ଦେଲେ। ଜିଲ୍ଲାପାଳ କହିଲା ହଜିଲା, ତା ପରଦିନ କହିଲା ଜଗନ୍ନାଥ ଆସିକି ମୋ ନିଦ ଭାଙ୍ଗିକି ମାଣ୍ଡି ତଳେ ଥୋଇ ଦେଇ ଗଲେ, ମୁଁ କାଢ଼ିଲି ନା ତମଠି ମାରିଲି ମ। ଅଲାଜୁକ କଲେକ୍ଟର, ଆଏ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଚାରିଆଡ଼େ ତ ଶୁଭ ଦଉଛ, କାମ କରୁଛ, କିଏ ରତ୍ନ ଭଣ୍ଡାରଟା ଖୋଲି ଦଉନ, କଣ ଅଛି ଜଣା ପଡ଼ିବ, ପୃଥିବୀ ଲୋକ ଜାଣିବେ, ଭାରତ ଲୋକ ଜାଣିବେ ଆମ ମନ୍ଦିରରେ ଏଇଆ ଅଛି। ଭାଇମାନେ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଆମ ଜଗନ୍ନାଥ ତାଙ୍କ ପାଖରେ ଭୋଗ ହୁଏ ହୀରା ଥାଳିରେ, ସୁନା ଥାଳିରେ, ରୂପା ଥାଳିରେ। କୁଆଡ଼େ ଗଲା? ଏଇନା ତମ୍ବା ଥାଳିରେ ଭୋଗ ଦିଆହଉଛି। ଲଜ୍ଜା, ଘୋର ଲଜ୍ଜା। ନବୀନ ପଟ୍ଟନାୟକ, ତୁରନ୍ତ ରତ୍ନ ଭଣ୍ଡାର ଖୋଲ। ଜଣେ ଜଷ୍ଟିସ୍ ରହିବେ, DG police, SP police, collector police, chief secretary ଏବଂ ସବୁ ସେବାୟତର ନିଜର କର୍ମକର୍ତ୍ତା ରହିବେ। ଖୋଲିଦିଅ, ଓଜନ କରିଦିଅ, କେତେ ସୁନା ରୂପା ହୀରା ନୀଳା ଅଛି ଲୋକକୁ ଜଣେଇ ଦିଅ, ଭଲ ହବ।
ଏତେ ଦ୍ୱନ୍ଦ୍ୱ କାହିଁକି? କେତେବେଳେ ଚାବି ହଜିଯାଉଛି, ପୁଣି ମିଳିଯାଉଛି, ପୁଣି କେତେବେଳେ ଖୋଲା ହେଲା କହିଲା ବେଳେ କହୁଛନ୍ତି ମରାମତି ହବ, ଭାଙ୍ଗି ଯାଇଛି। ରହସ୍ୟ କଣ ତା ଭିତରେ?
ନାହିଁ କେମିତି? ଇଏ ନବୀନ ବାବୁ ତାଙ୍କ ପେଡ଼ିରୁ ଥୋଇଥିଲେ ନା ଯିଏ ମୁଖ୍ୟମନ୍ତ୍ରୀ ସବୁ ଗଲେଣି ତାଙ୍କ ପେଡ଼ିରୁ ଥୋଇଥିଲେ? କପିଳେନ୍ଦ୍ର ଦେବ ଆଣି ଥୋଇଥିଲେ। ଥୁଆ ହେଇଛି, ଖୋଲ ହେ, ଆଜି ପର୍ଯ୍ୟନ୍ତ ଖୋଲା ହେଇନି। ଆମେ ଜାଣିବା କେମିତି? ଗୋଟେ ହାଇକୋର୍ଟ ଗୋଟେ ପିଟିସନ ଦେଇଛି ଗଭର୍ଣ୍ଣମେଣ୍ଟ, 1.5 କୁଇଣ୍ଟାଲ ସୁନା ଅଛି, ତମେ ଓଜନ କଲ କେମିତି? କଲ କେମିତି? ଏ ଡକାୟତଗିରି ଚଳିବନି ନବୀନ ବାବୁ। ଏ ଜଗନ୍ନାଥଙ୍କ ସମ୍ପତ୍ତି ନିଜେ ଜଳିଯିବ, ପୋଡ଼ିଯିବ, ପାଉଁଶ ହେଇଯିବ। ତୁରନ୍ତ ରତ୍ନ ଭଣ୍ଡାର ଖୋଲିକି ଓଜନ କରିକି ଲୋକଙ୍କୁ ଜଣେଇ ଦିଅ ଏତିକି ସମ୍ପତ୍ତି ଆମର ଅଛି। ସୁପ୍ରିମକୋର୍ଟ ଓ ଗଣତନ୍ତ୍ରକୁ ଯଦି ବଞ୍ଚେଇଛି କିଏ ପୃଥିବୀରେ, ଦେଖିନନ୍ତି ରାହୁଲ ଗାନ୍ଧୀ।
କିନ୍ତୁ ଏପର୍ଯ୍ୟନ୍ତ ତ ଫେରି ନାହିଁ ଜମି ନା?
ଫେରିବ, ଫେରି ସାରିଲାଣି। ଆଉ ସେ ଏରିଆରେ ତାକୁ ମଡ଼େଇ ଦିଆଯାଉନି। ଲୋକ ଯୋଉ ଲୋକଙ୍କ ଜମି ଯାଇଥିଲା ସମସ୍ତେ ଚାଷ କଲେଣି, ଚାଷ ଆରମ୍ଭ ହେଇଗଲାଣି।
ଜଗନ୍ନାଥଙ୍କ ଜମି,
ସେ ଜଗନ୍ନାଥଙ୍କ ଜମି ନୁହଁ, ପର୍ସନାଲ ଜମି ଜଗନ୍ନାଥଙ୍କ ନାଁରେ ଥିଲା। ସେ ସବୁ ଚାଷ କରି ଲୋକେ ଖାଉଥିଲେ। ସବୁ ଜମି ଚାଷ ହେଇଗଲାଣି, ଆଉ ଅସୁବିଧା କିଛି ନାହିଁ। ଧନ୍ୟବାଦ।